Hi friends, welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 7:30 ଆଉ ଏବେ ଆମେ ଟିକେ ବାହାରିକି ଯାଉଛୁ, ବାହାରେ କିଛି ଖାଇକି ଆସିବୁ। ଆକ୍ଚୁଆଲି ଆମେ ପ୍ଲାନ୍ କରିଥିଲୁ ଆଉ ଟିକେ ଜଲ୍ଦି ଯିବା ପାଇଁ, ବଟ୍ ସମହାଉ ଯାଇପାରିଲୁନି, ଏବେ ଟିକେ ଲେଟ୍ ହେଇଗଲା। ତ ଆକ୍ଚୁଆଲି ଆମେ ପ୍ଲାନ୍ କରିଥିଲୁ କି ସନ୍ଧ୍ୟା ଟାଇମ୍ରେ ଯାଇକି ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ହେରିକା ଥାଏ, ସେସବୁ ଖାଇକି ଆସିବୁ। ବଟ୍ ଏବେ ଟାଇମ୍ 7:30 ହେଇଗଲାଣି, ମାନେ ଏଇଟା ଆମର ଡିନର୍ ହିଁ ହେଇଯିବ। ତ ଚାଲନ୍ତୁ ଯିବା। ଆଉ କେଉଁ ରେଷ୍ଟୁରାଣ୍ଟ ଯାଉନୁ ଆମେମାନେ, ଆମେ ଯାଉଛୁ ହେଉଛି ଗୋଟେ ଜାଗା, ଯେଉଁଠିକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କେଉଁଠିକୁ ଯାଉଛୁ। ଏବେ ଆମମାନେ ଆସିକି ପହଞ୍ଚି, ଆମମାନେ ଫାର୍ଷ୍ଟ ତ ମଗେଇଛୁ ହେଉଛି ଚିକେନ୍ ମଲାଇ।
ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମେ ଯାଉଛୁ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ। ତ ଆମେ ଆସିକି ପହଞ୍ଚିଯାଇଛୁ ଷ୍ଟ୍ରିଟ୍ ଷ୍ଟାଇଲରେ। ଏଇଠି ଆପଣମାନଙ୍କୁ ବହୁତ ସାରା ଅପସନ୍ସ ମିଳିଯିବ ଷ୍ଟ୍ରିଟ୍ ଫୁଡ଼୍ ଉପରେ। ଆଉ ପତ୍ରପୋଡ଼ା ମାଂସ କୁହନ୍ତୁ, ଛତୁ କୁହନ୍ତୁ, ନନଭେଜ୍, ଭେଜ୍ ସବୁ କିଛି ଏଇଠି ଆପଣମାନଙ୍କୁ ମିଳିଯିବ ଅପସନ୍। ତ ଆମେ ତ ଆମର ଖାଇବା ଅର୍ଡ଼ର କରିସାରିଛୁ। ସେଇ ଭିତରେ ମୁଁ ଭାବିଲି ଆପଣମାନଙ୍କ ସହିତ ଛୋଟ ଗୋଟେ ଟୁର୍ ସେୟାର କରିଦିଏ। ତ ଏଇଟା ତାର ହେଉଛି ଏଣ୍ଟ୍ରାନ୍ସଟା, ଆଉ ଭିତରେ ଆପଣମାନଙ୍କୁ ଟୁ ହ୍ୱିଲର୍ସ ପାର୍କିଂ ମିଳିଯିବ। ବାହାରେ ଆପଣମାନେ ଚାହିଁଲେ ଫୋର୍ ହ୍ୱିଲର୍ସ, ଟୁ ହ୍ୱିଲର୍ସ ସବୁ ରଖିପାରିବେ। ସାମ୍ନାରେ ଗୋଟେ ଏଇଟା ଫାଉଣ୍ଟେନ୍ ଅଛି, ଆଉ ତିନି ପଟ ସାଇଡ଼୍ରେ ଆପଣମାନଙ୍କୁ ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍ର ଅପସନ୍ ମିଳିଯିବ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ବହୁତ ଗୁଡ଼ା ଷ୍ଟଲ୍ ଅଛି। ଆଉ ଆମେ କ'ଣ ମଗେଇଥିଲୁ ସେଇଟା ମୁଁ ଦେଖୁଛି।
ତ ଆମେ ମଗେଇଛୁ ଫାର୍ଷ୍ଟ ହେଉଛି ଚିକେନ୍ ମଲାଇ ଟିକା, ଆଉ ତା ସହିତ ମଗେଇଛୁ ଲଚ୍ଛା ପରାଠା, ଚିଲି ଚିକେନ୍। ଏଠି ଅନ୍ଧାର, ଆକ୍ଚୁଆଲି ଆପଣମାନଙ୍କୁ ଦେଖାଯାଉନଥିବ ଭଲସେ। ମୁଁ ଆଉ ଗୋଟେ ଦିନ ଆସିକି ଆପଣମାନଙ୍କ ସହିତ ସେୟାର କରିବି।
ତ ଅଲରେଡ଼ି ଆମେ ଅଧା ଖାଇସାରିଛୁ, ଆଉ ତାପରେ ମୋତେ ମନେ ପଡ଼ିଲା, ଆରେ ହଁ, ଭିଡ଼ିଓ ବି ବନେଇବାର ଅଛି। ତ ବହୁତ ହି ଭଲ ପ୍ଲେସ୍ଟା। ଆଉ ଆମେମାନେ ଯେଉଁ ଚିକେନ୍ ମଲାଇ ଟିକା ମଗେଇଥିଲୁ ଏଇଥର, ତ ସେଇଟା ହେଉଛି ପଶିଲା ବେଳେ ଭିତରକୁ ରାଇଟ୍ ସାଇଡ଼୍ KGF ବୋଲି ଗୋଟେ ଷ୍ଟଲ୍ ଅଛି, ସେଇଠୁ ମଗେଇଥିଲୁ। ବହୁତ ହି ୟମ୍ମି ଟେଷ୍ଟ ଥିଲା ତା'ର। ଆଉ ବାକି ଏଇଠି ତ ଦେଖିପାରୁଥିବେ, ଏତେ ସାରା ଷ୍ଟଲ୍ ଅଛି। ଆମେ ପ୍ରାୟତଃ ଏଇ ଜେକେ କିଚେନ୍ରେ ବି ଥରେ ଖାଇଥିଲୁ ଆମେମାନେ। ତ ଏମିତି ବହୁତ ଗୁଡ଼ା ଅପସନ୍ ଆପଣମାନଙ୍କୁ ଏଇଠି ମିଳିଯିବ। ତ ସବୁବେଳେ ତ ଆମମାନଙ୍କୁ ଇଚ୍ଛା ହୁଏନି ନା ଯେ ଯାଇକି ଆମେ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଇବା। କେବେ କେମିତି ଏମିତି ବି ଇଚ୍ଛା ହୁଏ ଷ୍ଟ୍ରିଟ୍ ଫୁଡ଼୍ ସବୁ ଖାଇବା ପାଇଁ। ତ ଏଇଟା ମୁଁ କହିବି ବହୁତ ଭଲ ଗୋଟେ ଅପସନ୍। ଗୋଟେ ଜାଗାରେ ଆପଣମାନଙ୍କୁ ବହୁତ ସାରା ଭେରାଇଟିର ଫୁଡ଼୍ ମିଳିଯିବ, ଷ୍ଟ୍ରିଟ୍ ଫୁଡ଼୍, ଆଉ ବହୁତ ଭଲ ଟେଷ୍ଟ ବି। ଏଠି ପ୍ରାୟ ଯେତିକି ଯାକ ଷ୍ଟଲ୍ ଅଛି, ସବୁ ଷ୍ଟଲ୍ର ଟେଷ୍ଟ ବି ବହୁତ ଭଲ। ଦିନେ ଦିନେ ତ ଏମିତି ବି ହୁଏ, ଏଇଠି ଆମମାନଙ୍କୁ କେତେ ଟାଇମ୍ ପର୍ଯ୍ୟନ୍ତ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼େ, ଏତେ ଭିଡ଼ ହେଇକି ଥାଏ। ଆଣ୍ଡ ତ ଚାଲନ୍ତୁ, ଏଇଟା ଗୋଟେ ଛୋଟ ଭ୍ଲଗ୍ ଥିଲା, ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆକ୍ଚୁଆଲି ଏଇଟା ମୋର ରହିଯାଇଥିଲା, ମୁଁ ବହୁତ ଦିନରୁ ସୁଟ୍ କରିଦେଇଥିଲି, ମୁଁ ଭୁଲି ଯାଇଥିଲି ଅପଲୋଡ଼ କରିବା ପାଇଁ। ତ ମୁଁ ଯେତେବେଳେ ମୋର ସବୁ ଡିଲିଟ୍ କରିବା ପାଇଁ ବସିଲି ଭିଡ଼ିଓ, ଦେଖିଲା ବେଳକୁ ଏଇଟା ବି ସବୁ କ୍ଲିପ୍ ରହିଯାଇଥିଲା। ତ ଚାଲନ୍ତୁ ତାହେଲେ ଏଇ ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, କିଛିଟା ହେଲ୍ପଫୁଲ୍ ହେଇପାରିବ ଆପଣମାନଙ୍କ ପାଇଁ। ରହୁଛି, ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍।